ଅଧିକ ହେବାର କୌଣସି ସମ୍ଭାବନା ନାହିଁ। ବିଭାଗ ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ରାଜ୍ୟରେ 26 ଏବଂ 27 2 ଦିନ ଧରି କିଛି ସ୍ଥାନରେ ବର୍ଷା ରହିବ, ତା ପୁଣି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ରହିବ ବୋଲି ବିଭାଗ ତରଫରୁ କୁହାଯାଇଥିଲା। ଏବଂ ଗତକାଲି ଯଦି ଆପଣ ଦେଖିଥିବେ, କିଛି ସ୍ଥାନରେ ମଧ୍ୟ କାଁ ଭାଁ ସ୍ୱଳ୍ପ ବର୍ଷା ହୋଇଥିଲା। ଏବଂ ବିଭାଗ ତରଫରୁ ଆଜି ମଧ୍ୟ କୁହାଯାଇଛି, ଆଜି ମଧ୍ୟ କିଛି ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି, ତା ଦେହରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି। କିନ୍ତୁ ଯଦି କୁହୁଡ଼ି କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ କୁହୁଡ଼ି ଯାହା କୁହାଯାଉଛି ଡେନ୍ସ ଫଗ୍ ସିଚୁଏସନ୍ ରହିବ। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ଇନଫୋସିସ୍ ରୋଡ୍ରେ ରହିଛୁ। ଆପଣ ଦେଖିବାକୁ ଚାହିଁବେ, ମୋ ପଛପଟେ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ଆପଣ, ପାଗ କୋହଲା ରହିଛି, ଏୟାରରେ ମଶ୍ଚର ରହିଛି, ଯାହାର ପ୍ରଭାବ ସହିତ ଆପଣଙ୍କୁ କହିପାରିବି ଧୂଆଁଳିଆ ପାଗ ଦେଖାଯାଉଛି। କୁହୁଡ଼ି ବିଶେଷ ମାତ୍ରାରେ ନାହିଁ, କିନ୍ତୁ ଧୂଆଁଳିଆ ପାଗ ଦେଖାଯାଉଛି ଏବଂ ପୁରା ସହରରେ ସମାନ ସ୍ଥିତି ରହିଛି। ସିଟି ଭିତର କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସିଟି ଭିତରେ ଯେହେତୁ ଗାଡ଼ି ମଟର ଅଧିକ ଚଳାଚଳ ହେଉଛି, ତେଣୁ ସେ ଅଞ୍ଚଳରେ ଧୂଆଁଳିଆ ପାଗ କମ୍ ଦେଖାଯାଉଛି। କିନ୍ତୁ ସିଟିର ଯେଉଁ ଅଞ୍ଚଳ କଥା ମୁଁ ଆପଣଙ୍କୁ କହିବି, ଇନଫୋସିସ୍ ରୋଡ୍ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଠି ବର୍ତ୍ତମାନ ଧୂଆଁଳିଆ ପାଗ ଦେଖାଯାଉଛି। ଓଭରାଲି ଯଦି ଆପଣଙ୍କୁ ୱେଦର କଣ୍ଡିସନ କଥା କହିବି, ଯାହା ପାଣିପାଗ ବିଭାଗ ତରଫରୁ ଆମକୁ ସୂଚନା ମିଳିଛି ଯେ 28 ତାରିଖ ଠାରୁ ରାଜ୍ୟର ତାପମାତ୍ରା ଧୀରେ ଧୀରେ କମିବା ଆରମ୍ଭ କରିବ। ଅର୍ଥାତ୍ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ଭିତରେ ହିଁ ରହୁଥିଲା, କିନ୍ତୁ ଶୀତ ବଢ଼ିବ 28 ତାରିଖ ପରଠାରୁ। ଅର୍ଥାତ୍ ଆସନ୍ତାକାଲିଠାରୁ ଶୀତ ବଢ଼ିବ, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଦିନ ରାତି ସମୟରେ ଖସିବାର ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ନ୍ୟୁ ଇୟର, ଯେଉଁ ନୂଆ ବର୍ଷ ଆସୁଛି 2020, ସେଇ ବର୍ଷରେ ଲୋକମାନେ ଶୀତ ସହିତ ହିଁ ସ୍ୱାଗତ କରିବେ ନୂଆ ବର୍ଷକୁ। ଏବଂ ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ତେବେ ଚଳିତ ବର୍ଷ ଲଗାତାର ଭାବରେ ଶୀତର ପ୍ରଭାବ ଦେଖିବାକୁ ମିଳୁନାହିଁ। ଡିସେମ୍ବର ପ୍ରଥମ ସପ୍ତାହରେ ଯଦି ଆପଣ ଦେଖିବେ, 2 ଦିନ ପାଇଁ ଶୀତ ଅନୁଭୂତ ହୋଇଥିଲା। ପୁଣି ଡିସେମ୍ବର ଦ୍ୱିତୀୟ ସପ୍ତାହକୁ ଶୀତ ନଥିଲା, ତୃତୀୟ ସପ୍ତାହରେ ପୁଣି ଧୀରେ ଧୀରେ ବଢ଼ିଲା ଏବଂ ଚତୁର୍ଥ ସପ୍ତାହରେ ଆପଣ ଦେଖିପାରୁଥିବେ ବିଗତ 5 ଦିନ ହେବ ଲଗାତାର ଭାବେ ଶୀତ ଦେଖିବାକୁ ମିଳୁଛି। ଅର୍ଥାତ୍ ଚଳିତ ସିଜନରେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ସର୍ଟ ଟର୍ମ ଯେମିତି ୱିଣ୍ଟର ରହିଥାଏ, ସେଇଭଳି ହିଁ ଦେଖିବାକୁ ମିଳୁଛି ସର୍ଟ ଟର୍ମ ୱିଣ୍ଟର। ଏବଂ ବିଭାଗ ତରଫରୁ ସୂଚନା ରହିଛି ଆସନ୍ତା 4 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ କହିପାରିବେ 31 ତାରିଖ ପର୍ଯ୍ୟନ୍ତ ତ ତାପମାତ୍ରା କମ୍ ରହିବ। ଅର୍ଥାତ୍ ଲୋକମାନେ ଯେତିକି ଥଣ୍ଡା ବର୍ତ୍ତମାନ ଅନୁଭବ କରୁଛନ୍ତି, ତାଠୁ ଅଧିକ ଥଣ୍ଡା ଅନୁଭୂତ କରିବେ। ସେହିପରି ବାୟୁମଣ୍ଡଳ ଉପରି ଭାଗରେ ମଧ୍ୟ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ଯାହାର ପ୍ରଭାବ ସ୍ୱରୂପ ଆକାଶ ମେଘାଚ୍ଛନ୍ନ ରହୁଛି ଏବଂ ଟେମ୍ପରେଚର ମଧ୍ୟ ଧୀରେ ଧୀରେ କମୁଛି, ଖରା ମଧ୍ୟ କମ୍ ହେଉଛି ବୋଲି ବିଭାଗ ତରଫରୁ ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ ବର୍ଷା କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ସୁନ୍ଦରଗଡ଼ ସେସବୁ ଅଞ୍ଚଳ ଗୁଡ଼ିକରେ କାଁ ଭାଁ ବର୍ଷା ହୋଇପାରେ।